କ'ଣ କରୁଛୁ? ନା, ମୋର କିଛି ହଉନି। ଆଉ ହଉନି ତ। ଏଇଠି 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 ମା, ମୋର କିଛି ହଉନି। ଏଇଟା ଘିମିରି ହେଲା ବାରନ୍ତି ନା। ହଁ, ହେଲା ହେଲା। ତୁ ପାଠ କେତେବେଳେ ପଢ଼ିବୁ?
ଏଇଠି।
ତୋ ତ କିଛି ହେଇନି।
ଏଇଠି ଗୋଟେ ବାହାରିଛି ନା।
ଏ ହଉ, ହେଲା, ହଉ, ଆସ ଆସ, ଉପରକୁ ଆସ, ଶୋଇବୁ। ପାଠ ତ ପଢ଼ିଲୁନି। ହଁ, ହେଇଛି ହେଇଛି। ଏଠି ତ ମୁହଁ ଦେଖିଲି ଟିକେ ତ। ଟିକେ ତ ମୁହଁଟା ଦେଖା ଟିକେ। ତାକୁ ତ ମୁହଁଟା ଦେଖୁନୁ। ହଁ, ହେଲା ହେଲା। ପବନରେ କ'ଣ ସେ ଆପେ ଶୁଖିଯିବ? ଟିକେ ତ ମୁହଁଟା ଦେଖିଲୁ। ତ ସମସ୍ତେ କହୁଛନ୍ତି ତ କ୍ୟୁଟ୍ କ୍ୟୁଟ୍ ମୁହଁ ଟିକେ ଦେଖିବ ବୋଲି। ତାକୁ ଟିକେ ଗେଲ ଦେଇଦେଲୁ। ତୋ ପିଠି ମାରିଦେବି? ତୋର ପିଠି କ'ଣ ହେଇଛି? ଆରେ, କିଛି ହେଇଥିଲେ ମାରିବୁ ନା ଖାଲିଟା। ଏଟା କ'ଣ ପରଫ୍ୟୁମ୍? ହଁ, ହେଲା। ଏ ଶୁଣୁ, ସମସ୍ତେ କ'ଣ କହୁଛନ୍ତି, ତତେ ବହୁତ ମିସ୍ କରୁଛନ୍ତି, ଟିକେ ଦେଖା। କହ, ମୋତେ ଯେଉଁମାନେ ମିସ୍ କରୁଛ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏପଟେ ବୁଲିକି କହ, ସେମାନେ କେମିତି ଜାଣିବେ? ଏପଟେ କହ ବୁଲିକି। Like, share, subscribe କରିଦିଅନ୍ତୁ। ମୁଁ ଡେଲି ଡେଲି ଆସିବି, ଏଇଭଳିଆ ଉତ୍ପାତ ହେବି। ନା ଲୋ। ହେଇନି, ମୋର କିଛି ହେଇନି ତ। ହଁ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା ବହୁତ ଦୁଷ୍ଟ ହେଉଛି। ଆରେ, ମୋର କିଛି ହେଇନି। ତ ଆଜି ଆମର ଗୋଟେ ବଢ଼ିଆ ଭିଡ଼ିଓ ଆମେ କରୁଛୁ, ଆଉ ସେଇଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଚକ୍କରରେ ଆଜି ମୋର ଖାଇବା ବନେଇବା ବି ଲେଟ୍ ହେଇଗଲା। ଆଉ ଖାଲି ଆଜି କୋବି ତରକାରୀ ଆଉ ଭାତ ବନେଇଦେଲି। ମୋର ରୁଟି ଥିଲା, ଖାଇଦେଲୁ। ତ ରାତିକି ଆଜି ଭଲ ବି ବନେଇବୁ, କାରଣ ଏଇଟା ମୋର ବହୁତ ଦିନର ଗୋଟେ ଆଶା ଥିଲା। ସିଏ ମାନେ ମୋ ସାଥ ଦେଉନଥିଲା ଯେ ନା ମାମା, ମୁଁ କରିବିନି କରିବିନି। ତ ଆଜି କେମିତି ରାଜି ହେଇଗଲା, ନିଜେ ନିଜେ ମେକଅପ୍ ହେଲା। ମୁଁ ମେକଅପ୍ କରିବାଟା ତା ଦେଖେଇ ପାରିଲିନି, ଆଉ ଡ୍ରେସ୍ ବି ପିନ୍ଧିଦେଲା। ତାପରେ ମୁଁ ମୋର ଲାଇଟ୍ ମେକଅପ୍ ନେଇଗଲି। ଆଉ କାରଣ ଯେହେତୁ ମାଇଣ୍ଡରେ ଥିଲା ଯେ ପୁଣି ରୋଷେଇ କରିବାର ଅଛି, ବହୁତ ସାରା କାମ ଥିଲା, ମୁଁ କହିଲି ନାଇଁ, ମୋର ଯାହା ବି ହଉ, ତା ଟିକେ ଭଲସେ ମେକଅପ୍ ହେଇଯାଉ ମୋତେ ସେଇଟା। କାରଣ ମୁଁ ଜନ୍ମାଷ୍ଟମୀରେ କରିପାରିନଥିଲି, ଆଉ ମୋ ଦେହ ଜମା ବି ଭଲ ନଥିଲା, ଆଉ ସିଏ ବି ରାଜି ହେଲାନି କରିବା ପାଇଁ। ଥାଉ ବାବା, ସାରେନି। ହଁ, ଥାଉ, ଛାଡ଼ ନା, ଆଉ ଦରକାର ନାହିଁ, ଦରକାର ନାହିଁ। ଆ, ତୁ ମୋ ପାଖକୁ ଆ। ସମସ୍ତେ ତ ଖୋଜୁଛନ୍ତି, ଜାଣିଛୁ ନା? ସମସ୍ତେ ଆପଣ ଖୋଜୁଛନ୍ତି ନା, କହୁଛନ୍ତି ନା ଧନ କେମିତି କେମିତି ହସୁଛି, ନାଚୁଛି। ତାପରେ ମାଡ଼ ଟିକେ ଖାଇବା ବ୍ୟବସ୍ଥା କରୁଛୁ। ହୋ, ଏବେ ସେ ଶୋଉନି। ଶୋଇଲା ବେଳକୁ ରାତିରେ ଶୋଉନି। କାଲି ଶୋଇଲା ରାତି 1:30 ବେଳେ। ମୁଁ କହିଲି ମୋତେ ନିଦ ଲାଗୁଛି, ମୁଁ ଶୋଇବି। ହେଲେ ମୋତେ ଏବେ ନିଦ ବହୁତ ଜୋରେ ଆସୁଛି। ହେଲେ ଦୁଇ ଜଣ ଯାକ ରାତିରେ ଶୋଉନୁ। ଦିନରେ ଶୋଇଲା ବେଳକୁ ରାତିରେ ନିଦ ଆସୁନି। ଆଉ ମୋ ଧନ ବି ବହୁତ ଭଲ, ସିଏ ବି ଶୋଉନି। ସମସ୍ତେ ଟିକେ କହୁଛନ୍ତି, ତମ କୁନି ପୁଅ କେମିତି ଟିକେ ହସୁଛି ଦେଖିଲ, ଆମ କୁନି ପୁଅ କେମିତି ହସୁଛି ଦେଖିଲ। ଆଉ ଟିକେ ଦେଖା, ଆଉ ଟିକେ ଦେଖା, ତୋ ଦାନ୍ତ ଗୁଡ଼ା ଦେଖିଥିଲୁ। ଆଜି ତୁ କ'ଣ କରୁଛୁ ସକାଳୁ କହିଲୁ? ସକାଳୁ କ'ଣ କରୁଛୁ? ତୋ ବାପାଙ୍କ ଫୋନ୍ଟା ରଖିଦେଇଛି ଆଜି, ହେଲା ତ ବାବା ମାନେ ମାଡ଼ଟେ ଖାଇବୁ, ବୁଝିଲୁ? ଛାଡ଼ ତୁ ମୋର ମାନି। ଆଉ ଆଜି ତା ବାପାଙ୍କ ଫୋନ୍ଟା ରଖିଦେଇଛି। ଆଉ ରଖିକି ଆଜି ଦିନ ସାରା ସକାଳେ ଟିକେ ଖାଲି ପାଠ ପଢ଼ିଦେଲା। ରହ, ମୁଁ ଜାଣିନି, ଯା। ଆଉ ଟିଭିଟା କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେ ଟାଟା ସ୍କାଏ ବାଲାକୁ ଫୋନ୍ କରିଥିଲେ। ମୁଁ ଡୋର୍ ଖୋଲିଲାକୁ ସେ ପଳେଇଲାଣି। ତ ସେ ଆଉ ଥରେ ପୁଣି ଫୋନ୍ କରିବେ। ଆଉ ଆକୁ ଏବେ ଏଇଟା କ'ଣ ଏତେ ଓଦା ଲାଗୁଛି କିରେ? ତଳଟା କ'ଣ ଏତେ ଓଦା ତଳଟା? ମୋତେ ବହୁତ ଜୋରସୋର ନିଦ ଆସୁଛି, ହେଲେ ଶୋଇବୁନୁ।
କାରଣ ସିଏ ଶୋଉନି ତ ମୁଁ କେମିତି ଶୋଇବି? ହଁ, ଠିକ୍ ସେଇ ଜାଗାଟା ଓଦା ହେଇଛି। ଆଉ ସେ ଶୋଉନି ତ ମୁଁ ଶୋଇପାରିବିନି। ତ ସେ ଏଇନା ଖାଲି ଚଗଲା ହେଉଛି। ପାଠ ଟିକେ ସକାଳୁ ପଢ଼ିଦେଲା, ସଇଲା। ତାପରେ ତ ଡେଉଁଛି। ଆଉ 11ଟା ବେଳଠୁ ସେ ଡେଉଁଛି ନା, ମୋର ତ ଛୁଟି ହେଇଯାଇଛି, ମୁଁ କ'ଣ କରିବି? ଛୁଟି ହେଇଗଲା ବୋଲି ଆଉ କିଛି କାମ ନାହିଁ ଅଛି ନା, ସେଗୁଡ଼ା କିଛି ସେ କରୁନି। ରାତିରେ ତା ପାପା ଆସିଲେ ଯେତିକି ଯାହା ପଢ଼େଇବେ। ରାତିରେ ମୁଁ ତ ରୋଷେଇ କରୁଛି, ସିଏ ତାର ଆସିକି, ମୋର 8ଟା ବେଳକୁ ସରିଯାଉଛି। 8ଟା ବେଳକୁ ମୁଁ ଆସି ପଢ଼େଇଲା ଆଉ ବାବା ଶୁଣୁନାହାନ୍ତି, କାରଣ ମୋତେ ଲେଟ୍ ରୋଷେଇ ଭଲ ଲାଗେନି। ଆଉ ଲେଟ୍ ହେଇଗଲେ, 8ଟା ପରେ ହେଇଗଲେ ମୁଁ ରୋଷେଇ ଘରକୁ ଆଉ ଯିବିନି। ଏ ପୃଥିବୀ ପ୍ରଳୟ ହେଇଯାଉ, ମୋର ଆଉ ଯିବା ନାହିଁ। ତ ସେଇଟା ହେଉଛି ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ତ ହୋଟେଲରୁ ଖାଇବା ପସିବୁଲ୍ ନୁହଁ, କାରଣ ସେଥିରେ ତେଲ ମସଲା ବହୁତ ଅଧିକା ଥାଏ। ତ ସେ ଖାଇବା ଗୁଡ଼ା ବି ଟେଷ୍ଟ ଲାଗୁନି ଏତେ। ସେଥିପାଇଁ ଘରେ ବନେଇକି ଯାହା ବି ଖାଉ। ହେଲେ କରିବି କ'ଣ, ନିଦ ତ ଜୋରରେ ଆସୁଛି। ଟିକେ ଶୋଇବା ନେଇ, ତା ସହିତ ଟିକେ ମଜା ମସ୍ତି କରିବୁ ଏଇନା, ତାପରେ ରାତିକି ଶୋଇବୁ। ଏ ଆ, ଆମେ ଖେଳିବା ଆ ଡୁଗୁଲୁ। ମାନେ ଏତେ ଯେଉଁ ନିଦ ଆସୁଛି, ଆଖିରୁ ପାଣି ଆସିବ। ଆ ଆଲୋ, ମୋ ବାବା ଖେଳିବ। ବାବା ଇଏ କରୁଛୁ?
ଆରେ, ବନ୍ଦ କରିଦେ।
କ'ଣ ବନ୍ଦ କରୁଛୁ? ଏଟା କ'ଣଟା? ଏଟା କ'ଣଟା ବାବା?
ମଶା।
ମଶା?
ହଁ।
ନା, ଏଇଟା ହେଉଛି ସୁଥଲ ସ୍ପ୍ରେ।
ଏଟା କଣ କରୁଛନ୍ତି?
ଯାହାର ଘିମିରି ବାହାରିଥାଏ, ତାତେ ସ୍ପ୍ରେ କରିଦେଲେ କମିଯିବ।
ଘିମିରି ତ ତୋର ବାହାରିଛି, ମୁଁ
ମୋର କାହିଁ ବାହାରିବ? ତୋ ପାପାଙ୍କର ବାହାରୁଛି। ପାପା ଦିନ ସାରା
ତ ଘିମିରି ପେଟ।
ପାପା ଦିନ ସାରା ପରିଶ୍ରମ କରୁଛନ୍ତି ନା, ସେଥିପାଇଁ।
ସବୁକୁ ମାରିଦେବି ବନ୍ଧୁକରେ।
ଆଚ୍ଛା ଧନ, ଧନ ଶୁଣ ଟିକେ। ତୁ କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ ନା?
ଇପି।
ଇପି ଖାଇଲୁ କେତେବେଳେ?
ଇପି।
ଆରେ ଏଇନା ଓହୋ, ସରି ସରି। ଏଇପଟୁ, ଏଇପଟକୁ ଆ, ଏଇପଟକୁ ଆ, ଏଇପଟକୁ ବାଜିଗଲା ନା? ଦୁଷ୍ଟ ହେଲେ ସେଇଆ ହୁଏ, କାନ୍ଦିବା ଆରମ୍ଭ କର। ଧନ ମତେ ଏବେ ଖଟରୁ ପେଲୁଛି ତଳକୁ। ଏ ଧନ, ମୁଁ ଯଦି ଗଳି ପଡ଼ିବି, ତୁ ମାମା କାହାକୁ ଡାକିବୁ? ଏ ଧନ, ମୁଁ ଗଳି ପଡ଼ିଲେ। ଧନ, କାଜୁ କିଏ ଖାଇଲା? କାଜୁ କିଏ ଖାଇଲା? କାଜୁ କିଏ ଖାଇଲା? ତୁ ଖାଇଛୁ? ଆଉ କିସମିସ୍ ସେତିକି ଖାଇଦା। ମନ ଭରିଲାନି? ର ର ର ର, ମୁଁ ଖୋଲୁଛି। ଧନ, ତୁ କୋଉଟା ବେଶୀ ଭଲ ପାଉ, କାଜୁ ନା କିସମିସ୍?
କାଜୁ ଆଉ କିସମିସ୍।
ସେତିକି ଖା, ଆଉ ବେଶୀ ଖାଇଲେ ଝାଡ଼ା ହେବ।
ଏଇଟା ବି।
ଥାଉ ଥାଉ, ସେତିକି। ଭଗବାନ, ଦେଖା, ତାପରେ କହିବୁ ମୋତେ କୁର୍ମି ଖାଉଛି। ଚଲ, ବନ୍ଦ କର, ବନ୍ଦ କର, ବନ୍ଦ କର। ବେଶୀ ଖାଆନ୍ତିନି, ଜାଣିଛୁ ନା?
ଏଇ ତୁ
ଦିହ ଖରାପ ହବ, ଦିହ ଖରାପ ହବ। ଅଳ୍ପ ଅଳ୍ପ ଡେଲି ଡେଲି ଖାଇବୁ, ସେଇଟା ଭଲ ଲାଗିବ, ତୋ ବୁଦ୍ଧି ହବ। ଦେଖିଲୁ, ତୋର ଦେଖିଲୁ। ଆ ହେ, ଛେପ ପକେଇଦେଲା।
ଖାଡ଼ି ଖାଡ଼ି।
ନା ନା। ହଉ, ତୁ ଖା, ତୁ ଖା, ଗୋଟେ ଗୋଟେ ଖା, ଭଲ ଲାଗିବ। ହୁଁ, कैसा लग रहा है? कैसा? इधर इधर, मुंह दिखा, मुंह दिखा। ହେ, ଶୁଣିବୁନୁ ତୁ? ଇଏ କ'ଣ କଲୁଣି? କାଜୁ ରୋଷେଇ କରୁଛୁ? କାଜୁ କିସମିସ୍ କ'ଣ ଏଇଟା କରୁଛୁ କ'ଣ?
ବାବା, ନଷ୍ଟ କରନି। କ'ଣ ବନେଇଛୁ? ହେଁ, କ'ଣ ବନେଇଛୁ କହ ଟିକେ। ହେଁ, ଏ ଦେଲାରେ ସବୁ ସାରି। ବାବା, କ'ଣ ବନେଇଛୁ କହ ଟିକେ। ଏ କହୁନୁ, କ'ଣ ଆଇଟମ୍ ନାଁ କ'ଣ?
କାଜୁ କିସମିସ।
କାଜୁ କିସମିସ କ'ଣ?
ଖୋଲ ଖୋଲ।
ନା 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 ନା, ଆଉ ନୁହଁ।
ଟିକେ ଟିକେ।
ତୁ ନିଜେ କହ।
କେମିତି?
ଏ ଦେଲା ଭାଙ୍ଗି।
ଖୋଲ ଟିକେ।
ଦେ। କ'ଣ କାଜୁ କିସମିସରେ କ'ଣ ବନେଇଛୁ?
ଦେ ଟିକେ।
କ'ଣ ବନେଇଛୁ କହୁନୁ?
ଦେ ଟିକେ।
ତୁ କ'ଣ ମାଷ୍ଟର ସେଫ୍ ହବୁ କି? ବାପଲୋ, କି ପକଉଛି କେମିତି ହାତକୁ ଦେଖ। ଆଉ ପୁରା ପୁରା ତ ପାପାଙ୍କ ଭଳିଆ ଶିଖିଯାଇଛୁ। ଏଇଟା କ'ଣ କାଜୁ କିସମିସର ଗୋଟେ ରେସିପି? ଆଁ, ଆଚ୍ଛା, କ'ଣ ହେଉଛି ଏଇଟା? ମାନେ ବେଡ଼ ଉପରେ ଫ୍ରାଏ ହେବ ସେଇଟା, ଇଏ ଗ୍ୟାସ୍ ଉପରେ ହେଇପାରିବନି ନା କି? ହେଁ?
ଗ୍ୟାସ୍ ଟିକେ ଆଣ।
ଗ୍ୟାସ୍ଟା ମୁଁ ଟିକେ ଟିକେ ଆଣିବି। ଏଇଟା କ'ଣ ମାନେ ଫ୍ରାଏ କରିକି ତାପରେ କ'ଣ କରିବ?
ସେଟା।
ନା ନା, ସେଟା ପକେଇବୁନି, ପକେଇବୁନି। ଓହୋ, ଏଇଟା ମସଲା ନା କ'ଣ? ହେଁ, ଏ ଏଟା ବିଷାକ୍ତ।
ମାରିବିନି।
ଥାଉ ଥାଉ ଥାଉ। ଆରେ, ସବୁ ମିଛି ମିଛିକା। ଆଚ୍ଛା ଆଚ୍ଛା। ଏଟା କ'ଣ କ'ଣ ହେଇଛି? ଆଇଟମ୍ ନାଁ କ'ଣ? ହୁଁ?
ସେଇ ଡବାଟା।
ତାପରେ ଆପଣମାନେ ଶିଖନ୍ତୁ କାଜୁ ଆଉ କିସମିସର ଗୋଟେ ରେସିପି। ହଁ, ଏମିତି ତାକୁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ଗିନାକୁ କାଢ଼ିଦେବେ। ତାପରେ କ'ଣ ହେବ ବାବା? ତାପରେ?
ତାପରେ କାଜୁ କିସମିସ।
ହଁ।
ଏଟା ନୁଡଲ୍ସ ଡାଲିବା।
ନୁଡୁଲ୍ସ ଆଣିବା। ଆଚ୍ଛା।
ପେଲେ ଖାଇବା ଆମେ।
ଓହୋ, କାଜୁ କିସମିସ ଫ୍ରାଏ କରିସାରିଲା ପରେ ଆପଣ ନୁଡୁଲ୍ସ ଆଣିବେ। ତାପରେ?
ତାପରେ ଫେରେ ନୁଡଲ୍ସ ଆଣିକି ସବୁ ପକେଇକି ଖାଇବା ଆମେ।
ହଁ।
ସେଟା ଆଜି ରୋଷେଇ ବନିବା। ସେଟା କାଜୁ ଡବାଟା ଏତେ ଗୋଳେଇବି।
ଆଚ୍ଛା ଆଚ୍ଛା।
ଏଟା ଖୋଲି। ଏଟା କଲି। ଏଟା ଖୋଲି।
ଫେରେ ଢାଳିବୁ?
ନା, ଗୋଟେ ଢାଳିକି ଫେରେ
ହଁ।
ଏଟା ଏଇଠି କରିକି ହେଲା।
ଥାଉ, ଆପଣ ଆଉ ରୋଷେଇ କରନ୍ତୁନି। ଏବେ ଡବା ଫବା ବନ୍ଦ କରି ରଖିଦିଅନ୍ତୁ। ଯେତିକି ମିଶେଇଲେଣି ସେତିକି ଗାଳି ଶୁଣିବାକୁ ପଡ଼ିବ, ଜାଣିଛ ନା?
ଟିକେ କରିଦେବି ଏଇଟା।
ଏଇଥିରେ ଯେଉଁ କାଜୁ ମିଶେଇନୁ, ଏଇଥିରୁ କାଢ଼ିକି ତା ଦେହରେ ପକେଇଦେ।
ହଁ।
ଏଇଥିରୁ କାଢ଼ିକି ତା ଦେହରେ ପକେଇଦେ।
ନାଇଁ, ଟିକେ ଟିକେ କରୁଛି।
ତୁ ତ ଏଇଭଳିଆ ମିଶେଇ ମିଶେଇ କାଜୁ ଟୋଟାଲି ସାରି ସାରିଲୁଣି। ବାପା ଜାଣିଲେ ନା ତୋ ଉପରେ ବହୁତ ମାଡ଼ ହବ।
ଟିପି ଅନ୍ କରିଦେ।
ନା, ମୁଁ ଠିପି ଏଥର ବନ୍ଦ କରିପାରିବିନି, ଖୋଲିପାରିବିନି।
ବନ୍ଦ କରିଦେ ଟିକେ।
ଏଟା କେଉଁ ରେସିପି? ଏଇଟା କ'ଣ କରୁଛ? ଏଇଟା ବି ସେମିତି ପୁରା ଥରେ ପୁରା ଫ୍ରାଏ କଲ, ସେତିକିରେ ହେଲାନି ନା କ'ଣ? ଆଁ, ଆପଣ ଯେତିକି ଫ୍ରାଏ କଲେ ସେତିକି ହେଲାନି କି?
ମାମିକୁ ତ କ'ଣ କରୁଛି ଜାଣିପାରିବନି।
ହଉ, ତମେ କରିସାର, ତାପରେ ଦେଖିବା ଆଉ।
ନା ସାଙ୍ଗମାନେ।
ଆଜି ଆମର ଏ ଗେଟଅପ୍ଟା କ'ଣ ପାଇଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ।
କାରଣ ଜନ୍ମାଷ୍ଟମୀ ଦିନ ମୋ ଦେହ ଭଲ ନଥିଲା, ମୋ ବାବା ସେଥିପାଇଁ ବେଶ ହେଲାନି। ତ ଆଜି କାହ୍ନା ହେଇଛି। ମୋ କାହ୍ନା କୁଆଡ଼େ ଯାଇଥିଲା?
ମାମା ଏବେ
ଭଲ ଲାଗୁଛି ନା କମେଣ୍ଟରେ କହିବେ। ଟିକେ ଦେଖି ଦେଖି।
ମାମା,
ମୋ କାହ୍ନାକୁ ସଜେଇବା ପାଇଁ ବହୁତ କଷ୍ଟ ହେଇଛି।
ଓଲା।
କାହ୍ନାକୁ ସଜେଇବା ପାଇଁ ବହୁତ କଷ୍ଟ ହେଇଛି। କାହ୍ନାର ବେଶ ତ କାହ୍ନା କେମିତି ଗୋଟି ଗୋଟିକା କାଢୁଛି। ହଁ। ଓକେ, ମୋ କାହ୍ନାର ମେକଅପ୍ଟା କେମିତି ହେଇଛି ଟିକେ ଦେଖିଦେଲୁ। ହଁ, କେମିତି ଲାଗୁଛି କହିଦେଲୁ ଟିକେ, କେମିତି ଲାଗୁଛି ମୋ ମେକଅପ୍ ସେ କହ ଆପଣମାନେ। ଜୟ ଜଗନ୍ନାଥ। କ'ଣ ଧରିଛ ଦେଖା, ଦୂରରୁ ଦେଖ। ଏଇ ସେ ରାତିରେ ଫେରେ ବାଉଳି ହବ ଯେ ତ ମଜା। ଆଉ ଚଗଲା ହବନି ସେ। ସରି କହିଦେ, ସରି କହିଦେ। କିଏ ବସିଥିଲା? ତୁ ବେଡୁ କ'ଣ କରୁଛୁ? କ'ଣ କ'ଣ ମୁଁ କହିଦେଇ ପଳେଇଲୁ କ'ଣ କି ଚାଲି ମାନେ ପୁରା ଆୱାର୍ଡ଼ ପାଇବୁ। ବର୍ଷା ବିଜୁଳି। ନା, ଭଲ କି ଗା, ଯେମିତି ଗାଉଥିଲୁ।
ବର୍ଷା ବିଜୁଳି।
ବାଦଲ।
ବାଦଲ ବର୍ଷା ବିଜୁଳି।
ଇଏ କ'ଣ? ଛାଡ଼ ଛାଡ଼। ହଁ, ଭଲ କି ନାଚ, ଭଲ କି ନାଚ।
ବାଦଲ।
बादल वर्षा बिजुली सावन का पानी।